ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିରେ ଚାପ୍ଟର 2 ପଢ଼ିବା। ତ ସେକେଣ୍ଡ ଚାପ୍ଟରର ନାଁ କ'ଣ? ଅଣୁଜୀବ ଉପକାରୀ ଓ ଅପକାରୀ। ତମମାନେ ନାଁରୁ ତ ଜାଣିପାରିଥିବ ଯେ ଆଜିର ବିଷୟରେ କାହା ବିଷୟରେ ଆମେ ପଢ଼ିବାକୁ ଯାଉଛେ। ଆମେ ଅଣୁଜୀବମାନଙ୍କ ବିଷୟରେ ପଢ଼ିବା ଏବଂ ସେମାନେ ଆମର କ'ଣ କ'ଣ ସାହାଯ୍ୟ କରିଥାନ୍ତି, ମାନେ କ'ଣ ଉପକାର କରିଥାନ୍ତି ଏବଂ ତା ସହିତ ସେମାନଙ୍କ ଦ୍ୱାରା ଆମକୁ କ'ଣ କ'ଣ କ୍ଷତି ହୋଇଥାଏ, ମାନେ ସେମାନେ ଆମର କ'ଣ କ'ଣ ଅପକାରିତା କରିଥାନ୍ତି, ସେସବୁ ବିଷୟରେ ପୁରା ଭଲ ଭାବରେ ଡିଟେଲ୍ସରେ ପଢ଼ିବା। ତ ଅଣୁଜୀବ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଆମକୁ କ'ଣ ଜାଣିବା ଦରକାର? ଜୀବ କ'ଣ? ତାହେଲେ ପିଲାମାନେ କହିଲେ ଦେଖିବା ଜୀବ କ'ଣ? ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନେ ଖାଦ୍ୟ ଖାଇଥାନ୍ତି, ଚଲାବୁଲା କରିପାରିଥାନ୍ତି, ବୟସ ଅନୁସାରେ ସେମାନଙ୍କର ବୃଦ୍ଧି ଘଟିଥାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଥାନ୍ତି ଏବଂ ନିଜର ବଂଶ ବୃଦ୍ଧି କରିପାରିଥାନ୍ତି, ସେମାନଙ୍କୁ ଜୀବ ବୋଲି କୁହାଯାଇଥାଏ। ଉଦାହରଣ ଯେମିତିକି କ'ଣ? ମଣିଷ, ପଶୁ, ପକ୍ଷୀ, ତାପରେ ତମେମାନେ ଯେତିକି ବି କୀଟ ପତଙ୍ଗ ସବୁ କିଛି ଦେଖୁଛ, ସେମାନେ ସମସ୍ତେ ହେଉଛନ୍ତି ଜୀବ। ତାହେଲେ କହିଲ, ଉଦ୍ଭିଦ ଗୋଟିଏ ଜୀବ ନା ନିର୍ଜୀବ? ଉଦ୍ଭିଦ ମଧ୍ୟ ଜୀବ ହୋଇଥାଏ, କାରଣ ସେ କ'ଣ କରିଥାଏ? ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ମାନେ ଖାଦ୍ୟ ଗ୍ରହଣ କରିଥାଏ, ତା ସହିତ ତାର ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ସେ କ'ଣ କରିଥାଏ? ଶ୍ୱାସକ୍ରିୟା ମଧ୍ୟ କରିଥାଏ। ତେଣୁ ଉଦ୍ଭିଦ ମଧ୍ୟ ଆମର ସଜୀବ ଅଟେ କିମ୍ବା ଜୀବ ଅଟେ। ତାହେଲେ ଏବେ ଆମେ ଜାଣିବା ଅଣୁଜୀବ କ'ଣ। ଆମେ ଯାହାକୁ ଖାଲି ଆଖିରେ ଦେଖିପାରିନଥାନ୍ତି ତାହାକୁ ଅଣୁଜୀବ ବୋଲି କୁହାଯାଇଥାଏ ଏବଂ ଅଣୁଜୀବକୁ ଦେଖିବା ପାଇଁ ଆମେ କାହାର ବ୍ୟବହାର କରିଥାନ୍ତି? ଅଣୁବୀକ୍ଷଣ ଯନ୍ତ୍ର। ତ ଯେଉଁ ଜୀବଗୁଡ଼ିକୁ ଦେଖିବା ପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିଥାନ୍ତି ତାହାକୁ ଅଣୁଜୀବ ବୋଲି କୁହାଯାଏ। ଆମେ ସେମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥାନ୍ତି, ତେଣୁ ସେମାନଙ୍କ ନାମକରଣ ଅଣୁଜୀବ ବୋଲି କରାଯାଇଛି। ଏମାନେ ବହୁତ ହି ଛୋଟ ହୋଇଥାନ୍ତି। ତମେମାନେ ଯେମିତିକି ଯଦି ଗୋଟେ ପାଣି ଆଞ୍ଜୁଳା ନେବ, ଠିକ୍ ଅଛି, ତାପରେ ତାକୁ ନେଇକି ସ୍ଲାଇଡ଼ରେ ଦେଖିବ ଅଣୁବୀକ୍ଷଣ ଯନ୍ତ୍ରରେ, ତମେମାନେ ଦେଖିପାରିବ ସେଇଠି ବହୁତ ସାରା ଅଣୁଜୀବ ତମମାନଙ୍କୁ ଦେଖାଯିବେ। ମାଟିରେ ମଧ୍ୟ ଅଣୁଜୀବମାନେ ରହିଥାନ୍ତି। ତ ଯେଉଁମାନେ ବି ପାଣିରେ ମାଟିରେ ରହିଥାନ୍ତି ସମସ୍ତଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ, କାରଣ ତମେମାନେ ଦେଖିଥିବ ମାଟିରେ ଆମେ ବିଭିନ୍ନ ପ୍ରକାରର ଜୀବ ସବୁ ଦେଖିଥାନ୍ତି, ହଁ କି ନାହିଁ? ତ ସେସବୁକୁ ଆମେ ଦେଖିପାରିଥାନ୍ତି ଆମ ଆଖିରେ, କିନ୍ତୁ ଏମିତି କେତେ ଜୀବ ରହିଥାନ୍ତି ଯେଉଁମାନଙ୍କୁ ଆମେ ଆଖିରେ ଦେଖିପାରିନଥାନ୍ତି, ସେମାନଙ୍କୁ ଦେଖିବା ପାଇଁ ଆମକୁ କ'ଣ ଅଣୁବୀକ୍ଷଣ ଯନ୍ତ୍ରରେ ବ୍ୟବହାର କରିବାକୁ ପଡ଼ିଥାଏ। ତ ସେମାନଙ୍କୁ ହିଁ କେବଳ ଆମେ ଅଣୁଜୀବ କହିପାରିବା। ବୁଝିପାରିଲ? ତ ତମମାନଙ୍କୁ ଯଦି ପଚରାଯାଏ ଅଣୁଜୀବ କାହାକୁ କୁହାଯାଏ, ତାହେଲେ ତମେମାନେ କ'ଣ କହିବ? ଯେଉଁ ଜୀବ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ସେମାନଙ୍କୁ ଜୀବାଣୁ କିମ୍ବା ଅଣୁଜୀବ ବୋଲି କୁହାଯାଇଥାଏ। ଅଣୁଜୀବର ଆଉ ଗୋଟିଏ ନାଁ କ'ଣ? ଜୀବାଣୁ। ଏବଂ ଅଣୁଜୀବକୁ ଇଂରାଜୀରେ କ'ଣ କୁହାଯାଇଥାଏ? ମାଇକ୍ରୋ ଅର୍ଗାନିଜମ। ବୁଝିଲ? ତ ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ମନେ ରଖିବ, ଅଣୁଜୀବ ଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥାନ୍ତି। ଏହା ମୁଖ୍ୟତଃ ଚାରି ପ୍ରକାରର ହୋଇଥାଏ: ବୀଜାଣୁ, କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ। ଏଇ ଦୁଇଟି ହେଉଛି ତାର ଉଦାହରଣ। ବୀଜାଣୁକୁ କ'ଣ କୁହାଯାଇଥାଏ? ବ୍ୟାକ୍ଟେରିଆ ବୋଲି କୁହାଯାଇଥାଏ ଏବଂ ଏମାନେ କ'ଣ ଗୋଟିଏ ଗୋଷ୍ଠୀ ଭାବରେ ରହିଥାନ୍ତି। ବୁଝିପାରିଲ? ଏଇ ଯେଉଁ ବୀଜାଣୁ ଗୁଡ଼ିକ ରହିଥାନ୍ତି ଗୋଟିଏ ଗୋଷ୍ଠୀ ହୋଇକି ରହିଥାନ୍ତି। ତାପରେ ଆସିବ ଆଦି ପ୍ରାଣୀ ମାନେ ପ୍ରୋଟୋଜୋଆ। ଏଥିରେ ଆସିବ ଏମିବା, ପାରାମିସିୟମ। ଏମାନେ ଏକକୋଷୀ ପ୍ରାଣୀ ହୋଇଥାନ୍ତି ଏବଂ ଏକାକୀ ହିଁ ବାସ କରିଥାନ୍ତି, ଏମାନେ ଗୋଷ୍ଠୀ ଭାବରେ ବାସ କରିନଥାନ୍ତି। ତାପରେ ଆସିବ କବକ ମାନେ ଫଙ୍ଗି। ଏଇଟା କେଉଁଠି ଆମକୁ ମିଳିଥାଏ? ପାଉରୁଟିର ଫିମ୍ପି ଏବଂ ପେନସିଲିୟମ, ଏଇ ଦୁଇଟି ଉଦାହରଣ ଆସିବ। ଏମାନେ ମଧ୍ୟ ଗୋଷ୍ଠୀ କିମ୍ବା ମଣ୍ଡଳ ଭାବରେ ବାସ କରିଥାନ୍ତି। ତାପରେ ଆସିବ ଶୈବାଳ। ଶୈବାଳ ମାନେ ଆଲଜି। ତ ଏହାର ଉଦାହରଣ ଆସିବ କ୍ଲାମାଇଡୋମୋନାସ ଏବଂ ସ୍ପାଇରୋଗାଇରା। ବୁଝିପାରିଲ? ତ ଏଇଟା ହେଉଛି ଆମର ଚାରି ପ୍ରକାରର ଅଣୁଜୀବ। ତ ଆମର ଯେଉଁ ଅଣୁଜୀବ ଜଗତ ରହିଥାଏ ସେଥିରେ ଗୋଟିଏ ବିଶେଷ ସତ୍ତା ଗ୍ରହଣ କରିଥାଏ କିଏ? ଭୂତାଣୁ, ଯାହାକୁ କି ଆମେ କ'ଣ କରିଥାନ୍ତି? ଅନୁଭବ କରିକି ଜାଣିପାରିଥାନ୍ତି। ତାହେଲେ ଏବେ ଆମେ ଭୂତାଣୁ ବିଷୟରେ ପଢ଼ିବା। ତାହେଲେ ଏବେ ଦେଖିବା ଭୂତାଣୁ ବିଷୟରେ। ଏହାର ଆକାର ଏତେ କ୍ଷୁଦ୍ର ହୋଇଥାଏ ଯେ ଏହାକୁ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିବା ସମ୍ଭବପର ହୋଇନଥାଏ। ଏହା ଅଣୁଜୀବ ଠାରୁ ମଧ୍ୟ ଆହୁରି କ୍ଷୁଦ୍ର ହୋଇଥାଏ। ବୁଝିପାରିଲ? ଏହାକୁ କେବଳ ଆମେ ଅନୁଭବ କରିପାରିଥାନ୍ତି ଯେ ଭୂତାଣୁଟିଏ ଅଛି ବୋଲି, ଏହାର ଲକ୍ଷଣ ଦ୍ୱାରା। ଆମେ ଏହାକୁ ଦେଖିପାରିନଥାନ୍ତି ଅଣୁବୀକ୍ଷଣ ଯନ୍ତ୍ରକୁ ବ୍ୟବହାର କରିବା ପରେ ମଧ୍ୟ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତିକୁ ଅନୁଭବ କରିଥାନ୍ତି। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ। ଏହା କ'ଣ କରିଥାଏ କହିଲ? ପୋଷକ ଜୀବରେ, ମାନେ ଯେଉଁ ଜୀବ ଭିତରେ ଇଏ ପ୍ରବେଶ କରିଥାଏ ତାହାର ହିଁ ପୋଷକକୁ ଇଏ ନିଜ ପୋଷକ ଭାବେ ଗ୍ରହଣ କରିନେଇଥାଏ ଏବଂ ତାହାର ଯେଉଁ କୋଷ ରହିଥାଏ ତାହା ହିଁ ହେଇଥାଏ ଗୋଟିଏ ଭୂତାଣୁର ପୋଷକ। ଏବଂ ଏହା କ'ଣ କରିଥାଏ? ଶରୀର ଭିତରେ ଧୀରେ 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 କରିକି ନିଜର ବଂଶ ବୃଦ୍ଧି କରିଥାଏ ଏବଂ ଯେଉଁ ବି ଶରୀରରେ ସିଏ ବାସ କରିଥାଏ ସେଇ ଶରୀରର ସମସ୍ତ କୋଷକୁ ପୁରାପୁରି ସେ ନଷ୍ଟ କରିଦେଇଥାଏ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ, କୌଣସି ବି ପ୍ରକାରର ଲକ୍ଷଣ ଦେଖାଯାଇନଥାଏ। ଯଦି ଗୋଟିଏ ପୋଷକ କୋଷ ଏହାକୁ ନ ମିଳିଥାଏ, ମାନେ ଗୋଟିଏ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଥାଏ। ବିଭିନ୍ନ ପ୍ରକାର ଯେଉଁ ଲକ୍ଷଣ ସବୁ ଭୂତାଣୁର ଦେଖାଯାଇଥାଏ, ପୋଷକ କୋଷ ବାହାରେ ତାହାର ଗୋଟିଏ ବି ଲକ୍ଷଣ କିଛି ବି ଆମେ ଦେଖିପାରିନଥାନ୍ତି। ଏବଂ ଯଦି ଗୋଟିଏ ଭୂତାଣୁ ଗୋଟିଏ ପୋଷକ ଜୀବର ଶରୀର ମଧ୍ୟରେ ପ୍ରବେଶ କରିଯାଇଥାଏ, ସେତେବେଳେ କ'ଣ ହେଇଥାଏ? ଭୂତାଣୁ ନିଜର ବଂଶବୃଦ୍ଧି କରିଥାଏ, ତାହାକୁ ପୋଷକ ମିଳିଯାଇଥାଏ ଏବଂ ସିଏ କ'ଣ କରିଥାଏ? ଧୀରେ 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 ସେହି ଜୀବଟିକୁ ନଷ୍ଟ କରିଦେଇଥାଏ ପୁରା। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଓ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ମଧ୍ୟ ଭୂତାଣୁ ଜନିତ ହୋଇଥାଏ। ବୁଝିପାରିଲୁ ତ? ଭୂତାଣୁ ଜନିତ ଆମର ବିଭିନ୍ନ ପ୍ରକାର ରୋଗ ସବୁ ରହିଥାଏ। ତାହା ସାଧାରଣ ରୋଗ ମଧ୍ୟ ହୋଇପାରେ, ଯାହାକୁ ଆମେ ଠିକ୍ କରିଦେଇଥାନ୍ତି, ଏବଂ ମାରାତ୍ମକ ରୋଗ ହୋଇଥାଏ। ଏବଂ ବେଳେବେଳେ ଭୂତାଣୁମାନଙ୍କର ଯେଉଁ ମାରାତ୍ମକ ରୋଗ ଏତେ ବଢ଼ିଯାଇଥାଏ ଯେ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ମାନେ ଏମାନେ କେଉଁଠି ବାସ କରିଥାନ୍ତି କିମ୍ବା କେଉଁଠି ସୃଷ୍ଟି ହୋଇଥାନ୍ତି। ଆମେ ଯେମିତିକି ଜାଣିଲେ, ଅଣୁଜୀବମାନେ ସମସ୍ତ ଜାଗାରେ ପ୍ରାୟତଃ ବାସ କରିପାରିଥାନ୍ତି। ଏମାନେ ମୁକ୍ତ ଭାବରେ ପରିବେଶରେ ମଧ୍ୟ ବାସ କରିଥାନ୍ତି। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଓ କ୍ଷୁଦ୍ର, ତେଣୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାନ୍ତି ଏମାନଙ୍କୁ ଦେଖିବା ପାଇଁ। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀ ହେଉଛନ୍ତି ଏକକୋଷୀ। ମାନେ ଏବେ ଯେଉଁ ଆମେ ଏସବୁ ଦେଖିଲେ, ଏସବୁ ଗୋଟିଏ ଗୋଟିଏ ଏକକୋଷୀ ପ୍ରାଣୀ ଅଟନ୍ତି। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଇଥାନ୍ତି। ଏହାକୁ ଛାଡ଼ିଦେଲେ ସେମାନେ ମୁକ୍ତ ଭାବରେ ପରିବେଶରେ ମଧ୍ୟ ବାସ କରିଥାନ୍ତି। ଅଣୁଜୀବମାନେ ଆମମାନଙ୍କୁ ଏହି ସ୍ଥାନରେ ସବୁ ଦେଖାଯାଇଥାନ୍ତି କିମ୍ବା ସେ ନିଜେ ବାସ କରିକି ନିଜର ବଂଶବୃଦ୍ଧି ମଧ୍ୟ କରିପାରିଥାନ୍ତି। ବୁଝିପାରିଲ? ତାହେଲେ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ? ଅଣୁଜୀବମାନେ ଆମକୁ ବିଭିନ୍ନ ପ୍ରକାରର ବହୁତ ଗୁଡ଼ିଏ ସବୁ ସାହାଯ୍ୟ କରିଥାନ୍ତି। ତ ଅଣୁଜୀବମାନଙ୍କ ବିନା ବଞ୍ଚିବା ମଧ୍ୟ ଅସମ୍ଭବ ହୋଇଥାଏ। ଆମର ଯେମିତିକି ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ, କେକ୍, ଚକୁଳି, ଇଡଲି, ପାଉଁରୁଟି, ଏସବୁ ଖାଦ୍ୟ ପଦାର୍ଥ ତିଆରିରେ ମଧ୍ୟ ଅଣୁଜୀବ ସାହାଯ୍ୟ କରିଥାନ୍ତି। ସେହିପରି ବିଭିନ୍ନ ପ୍ରକାରର ମଇଳା ଏବଂ ଅପରିଷ୍କାର ଜିନିଷ ସବୁକୁ ଅପଘଟନ କରି ସରଳ ଉପାଦାନରେ ମଧ୍ୟ ପରିଣତ କରିଥାନ୍ତି। ତାକୁ ଛାଡ଼ିଦେଲେ ବିଭିନ୍ନ ପ୍ରକାରର ଔଷଧ ତିଆରିରେ ମଧ୍ୟ ବୀଜାଣୁମାନଙ୍କର ବ୍ୟବହାର କରାଯାଇଥାଏ। ତ ଏହି ପ୍ରକାରରେ କ'ଣ କରିଥାନ୍ତି? ଅଣୁଜୀବମାନେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଏବେ ଆମେ ଅଣୁଜୀବମାନଙ୍କର ଉପକାରିତା ବିଷୟରେ ପଢ଼ିବା ଯେ ସେ ଆମକୁ କେଉଁ କେଉଁ ପ୍ରକାରରେ କ'ଣ ସବୁ ସାହାଯ୍ୟ କରିଥାନ୍ତି। ପ୍ରଥମେ କ'ଣ ଦେଖିବା? ଦହି ଓ ପାଉଁରୁଟି ପ୍ରସ୍ତୁତି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ କରାଯାଇଥାଏ। ଆମେ ଯେମିତିକି ଜାଣିଥାନ୍ତି, ଆମର ଦହି କେଉଁଥିରୁ ପ୍ରସ୍ତୁତ ହୋଇଥାଏ? କ୍ଷୀରରୁ। ଏବଂ କାହା ଦ୍ୱାରା ହୋଇଥାଏ? ବୀଜାଣୁ ଦ୍ୱାରା। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ତାହାର ପରଦିନ ତାହା କ'ଣ ହୋଇଥାଏ? ଦହିରେ ପରିଣତ ହୋଇଯାଇଥାଏ। ମାନେ ଯେଉଁ ଆମେ କ୍ଷୀର ରଖିଥାନ୍ତି, ସେ କ୍ଷୀରରେ ଆମେ ଦହି ମିଶାଇବା ଦ୍ୱାରା କ'ଣ ହେଇଥାଏ? କ୍ଷୀରଟା ଆମର ଦହିରେ ପରିଣତ ହୋଇଯାଇଥାଏ ତା ପରଦିନ। କାରଣ ଦହିରେ ଆମର ବିଭିନ୍ନ ପ୍ରକାରର ବୀଜାଣୁ ସବୁ ରହିଥାନ୍ତି ଏବଂ କ୍ଷୀରକୁ ଦହିରେ ପରିଣତ କରିବାରେ ଆମର କେଉଁ ବୀଜାଣୁ ସାହାଯ୍ୟ କରିଥାଏ? ଲାକ୍ଟୋବାସିଲସ୍ ନାମକ ଗୋଟିଏ ବୀଜାଣୁ ରହିଥାଏ, ଯିଏକି ସାହାଯ୍ୟ କରିଥାଏ କ୍ଷୀରକୁ ଦହିରେ ପରିଣତ ହେବାରେ। ବୁଝିଲ ତ? ଏହିପରି ଭାବେ ହିଁ କ'ଣ ହେଇଥାଏ? ଆମର ପାଉଁରୁଟି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କାହା ସାହାଯ୍ୟରେ? ବୀଜାଣୁ ସାହାଯ୍ୟରେ। ତ ଏଇଠୁ ତମେମାନେ କ'ଣ ଜାଣିଲ? ଖାଦ୍ୟ ପଦାର୍ଥର ପ୍ରସ୍ତୁତିରେ ବୀଜାଣୁ ଆମକୁ ସାହାଯ୍ୟ କରିଥାଏ। ଏହା ହେଉଛି ବୀଜାଣୁର ଗୋଟିଏ ଉପକାର। ଆଉ କେଉଁ କ୍ଷେତ୍ରରେ ଉପକାର ରହିଥାଏ? ଶିଳ୍ପ ଭିତ୍ତିକ ବ୍ୟବହାର। ସୁରସାର, ମଦ ଓ ଏସିଟିକ୍ ଏସିଡ୍ ମାନେ ଭିନେଗାର, ଏହିସବୁର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଏସବୁ ଆମର କେଉଁଠି ଉତ୍ପାଦନ କରାଯାଇଥାଏ? ଶିଳ୍ପରେ, ମାନେ କାରଖାନାରେ। ତ ସେଇଠି କ'ଣ ହେଇଥାଏ? ଅଣୁଜୀବମାନଙ୍କୁ ବ୍ୟବହାର କରି ଏହିସବୁ ତିଆରି କରାଯାଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ।
ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶା ଯାଇଥାଏ ଏବଂ ଇଷ୍ଟ ମିଶାଇଲେ ଏହା କ'ଣ ହେଇଥାଏ? ବଂଶ ବୃଦ୍ଧି ହୋଇଥାଏ। ବୁଝିଲ ତ? ଇଷ୍ଟର ବ୍ୟବହାର ଅଧିକ ମାତ୍ରାରେ କରାଯାଇଥାଏ ଶିଳ୍ପ କ୍ଷେତ୍ରରେ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଇଥାଏ। ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି ବୋଲି କୁହାଯାଇଥାଏ। ଏଇ ଯେଉଁ ପଦ୍ଧତିରେ ଆମର ଇଷ୍ଟରୁ ଶର୍କରା ପ୍ରସ୍ତୁତ କରାଗଲା, ସେହି ପଦ୍ଧତିଟାକୁ କ'ଣ କୁହାଯାଏ? କିଣ୍ୱନ ପଦ୍ଧତି ବୋଲି କୁହାଯାଇଥାଏ। 1857 ଖ୍ରୀଷ୍ଟାବ୍ଦରେ ଲୁଇ ପାଶ୍ଚର ଏହାକୁ ଉଦ୍ଭାବନ କରିଥିଲେ। ଏଇ ଯେଉଁ ପ୍ରୋସେସଟା ରହିଲା ଆମର ଶିଳ୍ପରେ ଆମେ ଇଷ୍ଟକୁ ବ୍ୟବହାର କରି ସୁରାସାର ପ୍ରସ୍ତୁତ କରିଥାନ୍ତି, ସେଇ ପ୍ରୋସେସଟାକୁ କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର, ଏବଂ 1857 ମସିହାରେ ଉଦ୍ଭାବନ କରାଯାଇଥିଲା। ଔଷଧୀୟ ବ୍ୟବହାର ମାନେ ଔଷଧରେ ଆମେ କେଉଁ ପ୍ରକାରର ଅଣୁଜୀବମାନଙ୍କୁ ବ୍ୟବହାର କରିଥାନ୍ତି। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ, ଯାହାକୁ କି ଆଣ୍ଟିବାୟୋଟିକ୍ କୁହାଯାଇଥାଏ, ବଟିକା ଖାଇବାକୁ ଦେଇଥାନ୍ତି କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ତ ଏଇସବୁ କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ଏସବୁ ଅଣୁଜୀବରୁ ପ୍ରସ୍ତୁତ ହୋଇଥାନ୍ତି। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। କାରଣ ଯେତେବେଳେ ଅଣୁଜୀବ ଗୁଡ଼ିକ ଆମ ଶରୀରରେ ବଢ଼ିଥାନ୍ତି, ସେତେବେଳେ ଆମ ରୋଗଟି ମଧ୍ୟ ବଢ଼ିଥାଏ। ଯେତେବେଳେ ଆମେ ଏହିସବୁ ଇଞ୍ଜେକ୍ସନ୍ କିମ୍ବା ଆଣ୍ଟିବାୟୋଟିକ୍ ବଟିକା ନେଇଥାନ୍ତି, ତାର କାମ କ'ଣ ହେଇଥାଏ? ଆମ ଶରୀରରୁ ରୋଗଟାକୁ ଦୂରେଇ ଦେବା, ହଁ କି ନାହିଁ? ତ ଯେତେବେଳେ ଆମେ ବଟିକା ଖାଇଥାନ୍ତି, ତାହା ଅଣୁଜୀବକୁ ପୁରା ସମ୍ପୂର୍ଣ୍ଣ ଭାବେ ମାରି ଦେଇଥାଏ କିମ୍ବା ତାହାର ବଂଶ ବୃଦ୍ଧିକୁ ପ୍ରତିରୋଧ କରିଥାଏ, ଯାହାଦ୍ୱାରା କି ଆମ ଶରୀରରେ ରୋଗଟି ଆଉ ବଢ଼ିପାରିବ ନାହିଁ, ସେତିକିରେ ହିଁ ବନ୍ଦ ହୋଇଯାଇଥାଏ। 1892 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ପ୍ରଥମେ ଏହାର ଆବିଷ୍କାର କରିଥିଲେ। ଆଲେକ୍ଜାଣ୍ଡର ଫ୍ଲେମିଂ ନାମକ ଜଣେ ବୈଜ୍ଞାନିକ 1892 ଖ୍ରୀଷ୍ଟାବ୍ଦରେ ଏହାକୁ ଆବିଷ୍କାର କରିଥିଲେ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାମାଇସିନ୍ ଏବଂ ଏରିଥ୍ରୋମାଇସିନ୍ ଏହିସବୁ ଜୀବାଗ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ତ ଏଇସବୁ ଯେଉଁ ଆମର ତମେମାନେ ଦେଖିଲ କ'ଣ କ'ଣ, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାମାଇସିନ୍ ଏବଂ ଏରିଥ୍ରୋମାଇସିନ୍, ଏଇ ଯେଉଁ ଜୀବାଗ୍ନ ଗୁଡ଼ିକ ରହିଲା, ଏସବୁ ଆମର ବିଭିନ୍ନ ପ୍ରକାରର ରୋଗର ଉପଶମ ପାଇଁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ଟୀକା ଆମେ କେତେବେଳେ ନେଇଥାନ୍ତି? ଗୋଟିଏ ରୋଗରୁ ନିଜକୁ ରକ୍ଷା କରିବା ପାଇଁ କିମ୍ବା ସେହି ରୋଗରେ ଆକ୍ରାନ୍ତ ନ ହେବା ପାଇଁ ଆମ ଶରୀରରେ ଟୀକା ଦିଆଯାଇଥାଏ। ପିଲାମାନେ, ତମେମାନେ ମଧ୍ୟ ଜାଣିଥିବ, ଯେମିତିକି ଛୋଟବେଳେ ଆମମାନଙ୍କୁ ପୋଲିଓ ଟୀକା ଦିଆଯାଇଥାଏ, ଯାହାଦ୍ୱାରା କ'ଣ ଆମେ ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇନଥାନ୍ତି। ସେହି ରୋଗଟି ନ ହେବା ପାଇଁ ଆମକୁ ଟୀକା ଦିଆଯାଇଥାଏ। ତ ଏହି ଯେଉଁ ଟୀକା ରହିଥାଏ, ସେଥିରେ ମଧ୍ୟ ଅଣୁଜୀବର ବ୍ୟବହାର କରାଯାଇଥାଏ। ତ ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ମାନେ ଯଦି ଆମ ଶରୀରକୁ କୌଣସି ପ୍ରକାର ବି ଗୋଟିଏ ରୋଗ ହୋଇଥାଏ ଏବଂ କେତେଜଣ କ'ଣ ହେଇଥାନ୍ତି, ସେହି ରୋଗରେ ଆକ୍ରାନ୍ତ ହୋଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଏବଂ ଅନ୍ୟ କେତେ ଜଣଙ୍କର କ'ଣ ହେଇଥାଏ, ଯେତେବେଳେ ସେଇ ରୋଗ ହୋଇଥାଏ, ସେମାନେ ସେଇ ରୋଗ ସହିତ ଲଢ଼େଇ କରିକି ରୋଗ ଦାଉରୁ ନିଜକୁ ରକ୍ଷା କରିଦେଇଥାନ୍ତି। ତ ତାଙ୍କ ଶରୀର କ'ଣ ହେଇଥାଏ, ଜାଣି ଦେଇଥାଏ ଯେ ସେହି ରୋଗ ଯେତେବେଳେ ବି ଆସିବ, ତା ସହିତ କେମିତି ଲଢ଼ାଯାଇପାରିବ କିମ୍ବା ସେହି ରୋଗକୁ ନିଜ ଶରୀରରୁ ଦୂର କରିକି ରଖାଯାଇପାରିବ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିଦେଇଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ବୁଝିପାରିଲ ତ? ତମମାନେ କ'ଣ ଜାଣିଲ? ଟୀକା ଆମେ କ'ଣ ପାଇଁ ନେଇଥାନ୍ତି? ରୋଗ ଦାଉରୁ ନିଜକୁ ରକ୍ଷା କରିବା ପାଇଁ କିମ୍ବା ଗୋଟିଏ ରୋଗ ଯେମିତି ଆମ ଶରୀରକୁ ଆସିପାରିବ ନାହିଁ ତାହାକୁ ପ୍ରତିରୋଧ କରିବା ପାଇଁ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକାର ଉଦ୍ଭାବନ କରିଥିଲେ। କିଏ? ଏଡୱାର୍ଡ ଜେନର, ଏବଂ 1798 ଖ୍ରୀଷ୍ଟାବ୍ଦରେ। ଏସବୁ ନାଁ ସହିତ, ମାନେ ବୈଜ୍ଞାନିକମାନଙ୍କର ନାଁ ସହିତ ସେମାନେ ଯେଉଁ ବି ମସିହାରେ ଉଦ୍ଭାବନ କରିଛନ୍ତି, ସେସବୁକୁ ମନେ ରଖିବ, କାରଣ ଏସବୁ ଛୋଟ ଛୋଟ କୋଶ୍ଚିନ୍ ମଧ୍ୟ ଆମର ପରୀକ୍ଷାରେ ଆସିଯାଇଥାଏ। ମୃତ୍ତିକାର ଉର୍ବରତା ବୃଦ୍ଧି ମାନେ ଆମେ ଯେଉଁ ମାଟିରେ ଫସଲ କରିଥାନ୍ତି କିମ୍ବା ଚାଷ କରିଥାନ୍ତି, ତମେ ଯେମିତିକି ତମ ବହିର ପ୍ରଥମ ଅଧ୍ୟାୟରେ ପଢ଼ିଥିଲ, ତ ମାଟିର ଯେଉଁ ଉର୍ବରତା ବୃଦ୍ଧି ହୋଇଥାଏ ଅଧିକ ଫସଲକୁ ଭଲ ଭାବରେ କରିବା ପାଇଁ, ସେହି ଉର୍ବରତା ବୃଦ୍ଧିରେ ମଧ୍ୟ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ବୃଦ୍ଧି କରିବାରେ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବମାନେ ନିୟୋଜିତ ହୋଇଥାନ୍ତି। ଏସବୁ କ'ଣ କରିଥାନ୍ତି? ମାଟିରେ ଉର୍ବରତାକୁ ବଢ଼େଇଥାନ୍ତି।
ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ତାହାକୁ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏମାନେ ଯବକ୍ଷାରଜାନ ବିବନ୍ଧନ କରି କ'ଣ କରିଥାନ୍ତି? ମାଟିରେ ଉର୍ବରତା ବଢ଼େଇଥାନ୍ତି, ମାନେ ଯବକ୍ଷାରଜାନ ବିବର୍ଦ୍ଧନ କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଏହି ଅଣୁଜୀବ ଗୁଡ଼ିକୁ କ'ଣ ନାମକରଣ କରାଯାଇଛି? ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି ନାମକରଣ କରାଯାଇଥାଏ। ତାପରେ କ'ଣ ଦେଖିବା ଆମେ? ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷାରେ ମଧ୍ୟ ଅଣୁଜୀବ ଗୁଡ଼ିକ ସାହାଯ୍ୟ କରିଥାନ୍ତି। କିପରି? ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ତା ସହିତ ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦେଇଥାନ୍ତି। ଆମର ଯାହା ବି କିଛି ବି ଅଳିଆ ଆବର୍ଜନା ସେମିତି ମାଟିରେ ପଡ଼ିକି ରହିଥାଏ, ଅଣୁଜୀବମାନେ କ'ଣ କରିଥାନ୍ତି? ସେସବୁର ବିଘଟନ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ସରଳ ଉପାଦାନରେ ସେସବୁକୁ ପରିଣତ କରି ମାଟିରେ ମିଶାଇ ଦେଇଥାନ୍ତି। ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତମମାନେ ଭାବ, ଯଦି ଅଳିଆ ଆବର୍ଜନା ସେମିତି ମାଟି ଉପରେ ପଡ଼ିକି ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପରିବେଶ ଆମର ପ୍ରଦୂଷିତ ହୋଇକି ରହିଥାନ୍ତା, ସେସବୁର ପଚା ସଢ଼ା ଗନ୍ଧ ମଧ୍ୟ ବାହାରିଥାନ୍ତା। ତାହାଦ୍ୱାରା କ'ଣ ହେଇଥାନ୍ତା? ଅନ୍ୟ ପ୍ରାଣୀମାନେ ସମସ୍ତେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତେ ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାନ୍ତା। କିନ୍ତୁ ଅଣୁଜୀବମାନେ କ'ଣ କରିଥାନ୍ତି? ସେସବୁକୁ ଅପଘଟନ କରାଇ ସରଳ ଉପାଦାନରେ ପରିଣତ କରିଥାନ୍ତି ଏବଂ ମାଟିରେ ମିଶାଇ ଦେଇଥାନ୍ତି, ଯାହାଦ୍ୱାରା କି କ'ଣ ହେଇଥାଏ? ଆମର ପରିବେଶଟା ପ୍ରଦୂଷଣ ମୁକ୍ତ ରହିଥାଏ। ତ ଏହିପରି ଭାବେ କ'ଣ କରିଥାନ୍ତି ଅଣୁଜୀବମାନେ? ଆମକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଉପାୟରେ ସବୁ ସାହାଯ୍ୟ କରିଥାନ୍ତି ଏବଂ ଏହାକୁ ହିଁ କୁହାଯାଇଥାଏ ଅଣୁଜୀବମାନଙ୍କର ଉପକାର କିମ୍ବା ଅଣୁଜୀବମାନଙ୍କର ଉପକାରିତା। ବୁଝିପାରିଲ? ତ ଆଜିର ବିଷୟ ଆମର ଏତିକିରେ ସରିଲା ଏବଂ ଏହାର ପରବର୍ତ୍ତୀ ଆମର ଯାହା ବି ଅଛି ଅଣୁଜୀବମାନଙ୍କର ଅପକାରିତା ବିଷୟରେ, ଆମେ ସେଇଟାକୁ ନେକ୍ସଟ ଭିଡ଼ିଓରେ ପଢ଼ିବା। ମାନେ ତମର ଏହି ଚାପ୍ଟରର ପାର୍ଟ 2 ଭିଡ଼ିଓରେ ଆମେ ଅଣୁଜୀବମାନଙ୍କର ଅପକାରିତା ବିଷୟରେ ପଢ଼ିବା, ସେମାନେ ଆମକୁ କ'ଣ କ'ଣ ସବୁ କ୍ଷତି ଦେଇଥାନ୍ତି। ବୁଝିପାରିଲ? ତ ଆଜିର ବିଷୟ ଏଇଠି ସରୁଛି। ଏହି ବିଷୟରେ ଯଦି କିଛି ବି ଡାଉଟ୍ ରହୁଛି, କେଉଁଠି ବି ତମମାନଙ୍କୁ କିଛି ବି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।